ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ମେ 6 ତାରିଖ ମଙ୍ଗଳବାର। ଆସନ୍ତୁ ଜାଣିବା 6ଟି ରାଶି ବିଷୟରେ। ସବୁଠାରୁ ବଡ଼ ଖୁସିର ଖବର ହେଲା, ଏଇ 6 ଗୋଟି ରାଶି 5 ବର୍ଷ ଯାଏ ହେବେ ରାଜା। ବନ୍ଧୁଗଣ, ଶନି ଦେବତାଙ୍କୁ ନ୍ୟାୟରେ ଦେବା ବୋଲି କୁହାଯାଏ। ଯଦି ତାଙ୍କର କୌଣସି ରାଶିର ଜାତକ ଉପରେ ଖରାପ ନଜର ପଡ଼ିଯାଏ, ତେବେ ସେହି ଜାତକ ସମସ୍ୟା ସଜାଡ଼ିବାରେ ସାରା ଜୀବନ କଟିଯାଏ। ଯଦି ଶନିଦେବଙ୍କ କୃପା ଦୃଷ୍ଟି ପଡ଼ିଯାଏ, ତେବେ ସେହି ମଣିଷ ନିଜ ଜୀବନରେ କମ ପରିଶ୍ରମରେ ସୁଖର ପ୍ରାପ୍ତି କରିଥାଏ। ତେବେ ସେଇଠାରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ପ୍ରତ୍ୟେକ ମଣିଷ ଚାହିଁଥାଏ ତାର ଜୀବନର ମା ଲକ୍ଷ୍ମୀଙ୍କ କୃପା ରହିଥାଉ। ଆସନ୍ତାକାଲି ଠାରୁ ଭଗବାନ ଶନି ଓ ମା ଲକ୍ଷ୍ମୀ କିଛି ରାଶିଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ବିସ୍ତାର ଭାବେ। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କ ଉପରେ ଶନିଦେବ ନିଜର କୃପା ଦୃଷ୍ଟି ରଖିବେ। ମାନ ସମ୍ମାନ ପ୍ରାପ୍ତ ହେବ। ଆଗାମୀ ସମୟରେ ଆପଣଙ୍କୁ ସଫଳତା ହାସଲ ହେବାର ଯୁଗ ଅଛି। ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ। ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ଘର ପରିବାରରେ ଖୁସିର ମାହୋଲ ରହିବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାଶିର ଲୋକଙ୍କ ଉପରେ ଶନି ମହାରାଜଙ୍କ କୃପା ଦୃଷ୍ଟି ଲଗାତାର ଭାବେ ରହିବ। ଜୀବନରେ ଯାହା ସବୁ ସମସ୍ୟାରେ ରହିଥିଲେ ତାହାର ଅନ୍ତ ଘଟିବାକୁ ଯାଉଛି। ଆଗାମୀ ଭବିଷ୍ୟତରେ ଭଲ ଲାଭ ପ୍ରାପ୍ତ ହେବ। ସାଙ୍ଗଙ୍କ ଠାରୁ ଲାଭ ମିଳିପାରେ। ଚାକିରି କରୁଥିବା ଲୋକଙ୍କୁ ପ୍ରମୋସନ ହେବାର ସମ୍ଭାବନା ଅଛି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ରାଶିର ଲୋକଙ୍କୁ ଆଗାମୀ ସମୟରେ ମନ ଚାହୁଁଥିବା ଚାକିରି ମିଳିବ। ଆଗାମୀ ସମୟରେ ଅଟକି ଥିବା କାମ ପୂରଣ ହେବ। ସବୁ କଷ୍ଟ ଦୂର ହେବ। ଆପଣଙ୍କ ଜୀବନରେ ବହୁତ ଜୋରରେ ସଫଳତା ପାଇବାରୁ କେହି ଅଟକାଇ ପାରିବେ ନାହିଁ। ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କୁ ନୂଆ ଚାକିରି ମିଳିବ। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏମାନଙ୍କ ଉପରେ ଭଗବାନଙ୍କ ଶନିଙ୍କ କୃପା ଦୃଷ୍ଟି ଅଧିକ ରହିବ। ବ୍ୟାପାର କ୍ଷେତ୍ରରେ ଭଲ ଲାଭ ମିଳିବାର ଯୁଗ ଅଛି। ସଫଳତାର ଅନେକ ପ୍ରକାରର ମାର୍ଗ ପ୍ରାପ୍ତ ହେବ। ଧନଜନିତ ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ମିଳିବ। କାରବାରରେ ଦିନକୁ ଦିନ ଲାଭ ବଢ଼ିବ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କ ଉପରେ ଶନି ମହାରାଜ ଅତ୍ୟନ୍ତ ପ୍ରସନ୍ନ ରହିବେ। ଜୀବନରେ ସବୁ ବାଧା ଗୁଡ଼ିକ ଦୂର ହେବ। ପ୍ରେମ ସମ୍ପର୍କରେ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରେମ ବିବାହର ଯୁଗ ଅଛି। ଆପଣଙ୍କ ଦ୍ୱାରା କରାଯାଇଥିବା ଚେଷ୍ଟା ସଫଳ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କୌଣସି ନିବେଶରୁ ଲାଭ ମିଳିପାରେ। ପରିବାରରେ ସୁଖ ଶାନ୍ତି ଲାଗି ରହିବ। ଅଟକିଥିବା ଧନ ଫେରି ପାଇବେ। ବିଦ୍ୟାର୍ଥୀଙ୍କ ପାଇଁ ଏହି ସମୟରେ ଶୁଭ ସାବ୍ୟସ୍ତ ହେବ। ଚାକିରି ମିଳିବା ମାତ୍ରେ ଆପଣଙ୍କ ବ୍ୟବହାର ବଦଳିଯିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ବନ୍ଧୁଗଣ, ଆପଣଙ୍କୁ ଆମ ପୋଷ୍ଟଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।